ନାମାଙ୍କନ ଦାଖଲ କଲେ ବରଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ବିଜେପି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପ୍ରଭାତ ସିଂ ଓ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ।
30 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିବ ତାପମାତ୍ରା, ତାରପରେ ବି ହଜାର ହଜାର ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବିନା ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟିକୁ ବରଗଡ଼ରେ ବିଜୟୀ କରିବା ପାଇଁ ଏବଂ ବରଗଡ଼ ପାର୍ଲାମେଣ୍ଟରେ ବିଜୟୀ କରିବା ପାଇଁ ଆଜି ବାହାରି ପଡ଼ିଛନ୍ତି। ଆପଣ ଦେଖୁଥିବେ ଯେ ଆସିଲା ବେଳେ ବରଗଡ଼ର ଜନସାଧାରଣ କିପରି ଭାବରେ ଆମକୁ ସ୍ୱାଗତ କରୁଥିଲେ। ଏଥିରୁ ଆପଣ ଜାଣିପାରିଥିବେ ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପରିବାର ଆଜି ଏଠି 34 ବର୍ଷ ହେଲାଣି ଲୋକଙ୍କୁ ଭୁଆଁ ବୁଲେଇକିରି, ବରଗଡ଼ବାସୀଙ୍କୁ ଭୁଆଁ ବୁଲେଇକିରି ରାଜତ୍ୱ କରୁଛନ୍ତି, ଲୋକଙ୍କୁ ପଇସା କିଣିକିରି ଏଠି ରାଜତ୍ୱ କରୁଛନ୍ତି, ଲୋକ ଜାଣିସାରିଲେଣି।
ନାମାଙ୍କନ ଦାଖଲ କଲେ ବରଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ବିଜେପି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ, ପ୍ରଭାତ ସିଂ ଓ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ।
30 ଡିଗ୍ରୀରୁ ଉର୍ଦ୍ଧ୍ୱ ଥିବ ତାପମାତ୍ରା, ତାରପରେ ବି ହଜାର ହଜାର ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ବିନା ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟିକୁ ବରଗଡ଼ରେ ବିଜୟୀ କରିବା ପାଇଁ ଏବଂ ବରଗଡ଼ ପାର୍ଲାମେଣ୍ଟରେ ବିଜୟୀ କରିବା ପାଇଁ ଆଜି ବାହାରି ପଡ଼ିଛନ୍ତି। ଆପଣ ଦେଖୁଥିବେ ଯେ ଆସିଲା ବେଳେ ବରଗଡ଼ର ଜନସାଧାରଣ କିପରି ଭାବରେ ଆମକୁ ସ୍ୱାଗତ କରୁଥିଲେ। ଏଥିରୁ ଆପଣ ଜାଣିପାରିଥିବେ ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପରିବାର ଆଜି ଏଠି 34 ବର୍ଷ ହେଲାଣି ଲୋକଙ୍କୁ ଭୁଆଁ ବୁଲେଇକିରି, ବରଗଡ଼ବାସୀଙ୍କୁ ଭୁଆଁ ବୁଲେଇକିରି ରାଜତ୍ୱ କରୁଛନ୍ତି, ଲୋକଙ୍କୁ ପଇସା କିଣିକିରି ଏଠି ରାଜତ୍ୱ କରୁଛନ୍ତି, ଲୋକ ଜାଣିସାରିଲେଣି।